ପୂର୍ଣ୍ଣଚନ୍ଦ୍ର ମାର୍ଥା।
କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦାବି ନେଇ?
ଆମର ଖତିଆ ମହୁଲିଆ ବେଗୁନିଆପାଟଣା ଆମର ଗୋଟେ ପଡ଼ା ହିସାବରେ ଚାଲୁଥିଲୁ। ତେଣୁ ଆମେ କିଛି ଶୁଣିବାକୁ ପାଇଲୁ ଯେ ସେ 100 ଘର ଗୋଟେ ଆମକୁ ନ ପଚାରି କିଛି ଜାଗା ତାଙ୍କର ସିଏ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି ରେଭିନ୍ୟୁ ଭିଲେଜ କରିବା ପାଇଁ। ଆମେ ସେଥିରେ ଆପତ୍ତି କିଛି କଲୁନୁ, କିନ୍ତୁ ମିଳିତ ଭାବରେ କରିଥିଲେ ଭଲ ହେଇଥାନ୍ତା। ଆମେ ଏ କଥା ଯେତେବେଳେ ଶୁଣିଲୁ, RI, ତହସିଲଦାର ସମସ୍ତଙ୍କୁ ପଚାରିଲୁ, ସମସ୍ତେ ଆମକୁ ଆଶ୍ୱାସନା ଦେଲେ ଯେ ନାଇଁ, ଏ କଥା କିଛି ମିଳିତ ନହେଲେ ହେଇପାରିବନି। ତେଣୁ ତାଙ୍କ କାର୍ଯ୍ୟ ସେ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ତାପରେ କଲେକ୍ଟରଙ୍କୁ ପଚାରିଥିଲୁ, ତାପରେ ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲୁ। ସିଏ କହିଲେ, ଦେଖ, ଏଇଟା ମିଳିତ ଆକାରରେ ନହେଲେ ହେଇପାରିବନି। ତେଣୁ ସିଏ ଆମକୁ ଆମର ଦାବି ଯେ ଯେହେତୁ ସେ ଆମଠୁ ଆମକୁ ବିନା ଅନୁମତିରେ ଆମଠୁ ସେ ଜାଗା ନେଇଛନ୍ତି, ତେଣୁ ଆମ ଜାଗାକୁ ପ୍ରଶାସନ ଯାଇ ତଦାରଖ କରୁ, ଆମ ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦେଉ। ଖତିଆ ସହିତ ବେଗୁନିଆପାଟଣା ବିବାଦ, କିନ୍ତୁ ବେଗୁନିଆପାଟଣାରେ କିଛି ତହସିଲଦାରଙ୍କୁ ପଇସା ପତ୍ର ଦେଇ କାର୍ଯ୍ୟ, ଆଡ଼ିସନାଲ୍ ତହସିଲଦାର ବାରମ୍ବାର ମିଟିଂ କରିକି, ପଲ୍ଲୀ ସଭା କରିକି ଆମଠୁ ତଥ୍ୟ ନେଇ ଆମକୁ ବୋଧ ଦେଉଛନ୍ତି ଯେ ତୁମେ ମିଳିତ ନହେଲେ କିଛି ହେଇପାରିବ ନାହିଁ। କିନ୍ତୁ ତାଙ୍କଠୁ କିଛି ଆତ୍ମସାତ କରି ପଇସା କରି ଆମକୁ ପ୍ରଶାସନ ଏଇଭଳିଆ ହଇରାଣ ହରକତ କରୁଛି। ତେଣୁ ଆମେ ଆଜି ଦୁଇ ଖଣ୍ଡ ଗାଁ ଆସିକି ଏଠି ଧାରଣାରେ ବସିଛୁ କଲେକ୍ଟରଙ୍କ ପାଖରେ। ତେଣୁ ସେ ଆମ ନ୍ୟାଯ୍ୟ ଆମ ଦାବି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଆମର ନାଁ ହେଉଛି ସୁଦର୍ଶନ ସାହୁ। ଆମ ଘର ହେଉଛି ଖତିଆ ସାମିଲ ମହୁଲିଆ, ବ୍ଲକ ହେଉଛି ରଣପୁର, ଜିଲ୍ଲା ହେଉଛି ନୟାଗଡ଼।
କ'ଣ ଆଜି
ଆମେ ଆସିଥିଲୁ, ଆମର ଖତିଆ ମୂଳ ମୌଜାର ପଡ଼ା ମୌଜା ହେଉଛି ମହୁଲିଆ ବେଗୁନିଆପାଟଣା। ମହୁଲିଆ ବେଗୁନିଆପାଟଣା ପଡ଼ା ମୌଜାରୁ ମହୁଲିଆ ପଡ଼ା ମୌଜା ତା'ର ରେଭିନ୍ୟୁ ଭିଲେଜ ହେବା ପାଇଁ ଆଦୌ କହୁନାହିଁ। କିନ୍ତୁ ତା'ର ସରଳତାର ସୁଯୋଗ ନେଇ ବେଗୁନିଆପାଟଣାର ଯେଉଁ ପଡ଼ା ଭାଇମାନେ ଆମ ମହୁଲିଆ ବାସିନ୍ଦାରୁ ସେ 40 ଘର ମିନିମମ୍ 500 ବସତି ଜନବସତିଙ୍କୁ ତାଙ୍କ ବାଉଣ୍ଡରୀ ରେ କାଟି ସେ ବର୍ତ୍ତମାନ ସରକାରଙ୍କୁ ଜଣାଇଛନ୍ତି। ତେଣୁ ଆମେ ସେଇ ବିଷୟରେ ବହୁତ ବିରୋଧ କଲୁଣୁ ଯେ ଆମ ଜନବସତି ମଧ୍ୟରୁ ସେମାନେ କିଛି ଆମର ନେବା ପାଇଁ ଦିଅନ୍ତୁନି। ଆମ କଥା କୌଣସି ତହସିଲଦାର ଶୁଣିଲେନି କି କଲେକ୍ଟର, ଆମେ ସବ୍ କଲେକ୍ଟରଙ୍କୁ ଲେଖାଦେଲୁ ବାରମ୍ବାର ଅବଗତି କରିବା ସତ୍ତ୍ୱେ ତ ଆମେ ସେ ଆମ କଥା ଆମକୁ ଶୁଣିଲେନି। ତେଣୁ ଆଜି ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛୁ। ଏହାର ଯଦି କିଛି ନ ହେବ, ଆମେ ତାହେଲେ ଆମେ ପର ଷ୍ଟେପ୍ ଆମେ କଲେକ୍ଟରଙ୍କ ପାଖରେ ଧାରଣା ଦେବୁ। ଯାଇଥିଲେ ଗୋଟେ ଥର ପଲ୍ଲୀ ସଭା କରିବା ପାଇଁ ବସେଇଥିଲେ। ଏବେ 7, 8, 10 ଦିନ ତଳେ ହେଲା, 3 ଥର ପରିସଭା ଏ ଭିତରେ ହେଲାଣି। ତହସିଲଦାର ନିଜେ ଆମେ ଆସିଲା ତହସିଲଦାର ଆସୁଛନ୍ତି, ସେ କହିଲେ ନା ଏଇଟା ଯେଉଁଟା କରିଛନ୍ତି ସେମାନେ ଏଇଟା ଠିକ୍ ନୁହଁ, ତାର ଆଉ ଥରେ ନୂଆ ଇଏ କରାଯିବ। ସହମତି ହେଲେ, ସମସ୍ତଙ୍କର ସହମତି ହେଲେ ଯାଇକି ହେବ। ଆମକୁ କହୁଛନ୍ତି, ତାର କିଛି ଫଳପ୍ରଦ ବର୍ତ୍ତମାନ ବି ହେଇପାରୁନି। ଉପଯୁକ୍ତ ଆମର ନ୍ୟାୟ, ଆମେ ଆମ ଜନବସତି ମଧ୍ୟରୁ ଆମେ ଗୋଟେ ଘର ଆମ ମହୁଲିଆ ପଡ଼ା ଭିତରୁ ବେଗୁନିଆପାଟଣାକୁ ଆମେ ଗୋଟେ ଜନବସତିରୁ ନ ଦେବା ପାଇଁ ଆମର ଦାବି ହେଲା। ଆମ ମହୁଲିଆ ବସତି ଯେଉଁ ଜନବସତିରେ ଆମେ ଯେଉଁ ଗୋଟେ ୱାର୍ଡ଼ରେ ଯେତିକି ଅଛୁ, ଆମ ବସତି ସେତିକି ରହିବା ଆମର ଦରକାର। ସେଥିରୁ ଯେମିତି ସେମାନେ କିଛି ନେଇପାରିବେନି।
ସେମାନେ ଗଲେ ଅସୁବିଧା କ୍ଷତି ଘଟିବ
ଆମର। ସେମାନେ ଆମ ଜନବସତିରୁ ନେଲେ ଆମର ସାମୂହିକ କ୍ଷତି ଘଟିବ। ପୋଖରୀ, ସ୍କୁଲ, ମନ୍ଦିର, ଏମିତି ବହୁତ ଆମ ଜାଗା ଆମର କ୍ଷତି ଘଟୁଛି। ତେଣୁ ଆମେ ସେୟା ଛାଡ଼ିବା ପାଇଁ ଚାହୁଁନୁ।
ତାଙ୍କ ଆବାହନ ଆଜି ସେଥିରୁ ଯଦି କିଛି ଅଞ୍ଚଳରୁ ତାର ସ୍ଥିତି ବି ପରିବର୍ତ୍ତନ ତେଣୁ ସାଧାରଣ
ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆମ ଗ୍ରାମର ବହୁତ କ୍ଷତି ଘଟିବ।